Hello and welcome to Disha 24/7. ମୁଁ ଦେବ ସାର୍। ପିଲାମାନେ, ଆଜି ଟ୍ରାଇଗୋନୋମେଟ୍ରିକ ଫଙ୍କସନ ର ASTC rule ବିଷୟରେ ଆମେ ଡିସ୍କସନ କରିବା। ପିଲାମାନେ ଦେଖ, ASTC rule ରେ ଫାର୍ଷ୍ଟଲି ଏଇ ଯୋଉ ଡାଇଗ୍ରାମ କରୁଛି ଏବେ, ଏଇ ଯୋଉ ଡାଇଗ୍ରାମ ଟାକୁ ତୁମେ ମାନେ ଭଲ ଭାବରେ ବୁଝ ଟିକେ ପିଲାମାନେ, ତୁମେ ମାନେ କମ୍ପ୍ଲିଟ ରୁଲ ଟୋଟାଲ ବୁଝିପାରିବ ପିଲାମାନେ। ହେଲା, ଏଇ ଯୋଉ ଡାଇଗ୍ରାମ କହିଲା, ଇଏ ହେଲା ଏକ୍ସ ଆକ୍ସିସ ପିଲା। କଣ ନା ଇଏ ହଉଛି ଏକ୍ସ ଆକ୍ସିସ, ତା ନାଁ ଦେଇଦେବା, ୟାକୁ ଦେଇଦେବି ଏକ୍ସ ଆକ୍ସିସ। ଇଏ ହେଇଗଲା କଣ ନା ଇଏ ହଉଛି ଏକ୍ସ ଡ୍ୟାଶ ଆକ୍ସିସ, ଇଏ ହେଲା ଏକ୍ସ ଡ୍ୟାଶ ଆକ୍ସିସ ପିଲା। ଇଏ ହେଇଗଲା ୱାଇ ଆକ୍ସିସ। ଇଏ ହେଲା କଣ ନା ୟାକୁ ୱାଇ ଆକ୍ସିସ ନାଁ ଦେଇଦେଲି, ୟାକୁ କଣ ଦେଇଦେବା ନା ୱାଇ ଡ୍ୟାଶ ଆକ୍ସିସ ନାଁ ଦେଇଦେଲି ପିଲା। ହେଲା, ଦେଖ, ଯେତେବେଳେ ବି ଏଠି ଡିଗ୍ରୀ ରେଡିଆନ ଆମେ କ୍ରିଏଟ ହବ, ଧରାଯାଉ ଏକ୍ସ ଆକ୍ସିସ ରୁ ଏଇଠିକୁ କ୍ରିଏଟ ହେଲା, ଏଇଠୁ ଏତିକି ଯୋଉ ଡିଗ୍ରୀ, କେତେ ଡିଗ୍ରୀ ଏଠି କ୍ରିଏଟ ହବ ରେ ପିଲା? ଏଠି ହାଇଏଷ୍ଟ କେତେ ନା 90 ଡିଗ୍ରୀ ଏଠି କ୍ରିଏଟ ହେଇପାରିବ। ହେଲା, ମାନେ ଇଏ ହେଇଗଲା କେତେ ନା ଇଏ ହେଲା 0 ଡିଗ୍ରୀ। ଏଟା ହେଲା କମ୍ପ୍ଲିଟ। ଏଇ ଯୋଉ ଏଟା ରହିଲା ଏକ୍ସ ଆକ୍ସିସ ଟା କମ୍ପ୍ଲିଟ କେତେ ନା 0 ଡିଗ୍ରୀ। ଆଉ ଏଇଠୁ ଯଦି ଆମେ ଆଙ୍ଗେଲ କ୍ରିଏଟ ହେଲା, ଇଏ ହେଲା କେତେ ନା ଏଠି 90 ଡିଗ୍ରୀ ହବ। କେତେ ନା ଇଏ ହେଇଗଲା 90 ଡିଗ୍ରୀ। ହେଲା, ଟିକେ ଭଲ ଭାବରେ ଲେଖି ଦଉଛି, ଟିକେ ବଢିଆ ଲେଖୁଛି, ଦେଖ, ବଢିଆ ଭାବରେ ଲେଖିଦବା, 90 ଡିଗ୍ରୀ। ହେଲା, ଇଏ ହେଲା 90 ଡିଗ୍ରୀ। ଯଦି ମୁଁ ଏଇଠୁ ଦେଖ ଷ୍ଟ୍ରେଟ ଲାଇନ ପୁରା ଏଇଠିକୁ ନେବା, ଏଇ ଏତିକି କମ୍ପ୍ଲିଟ ହେଲା, ଇଏ କେତେ ଡିଗ୍ରୀ କ୍ରିଏଟ ହବ ରେ ପିଲା? ଇଏ ହେଇଗଲା କେତେ ନା 180 ଡିଗ୍ରୀ, 180 ଡିଗ୍ରୀ ଏଠି ଆଙ୍ଗେଲ କ୍ରିଏଟ ହେଲା। ମୁଁ ଯଦି ଏଇଠୁ କମ୍ପ୍ଲିଟ ଏରିଆ ଯଦି ଏଇଠୁ ମୁଁ କ୍ରିଏଟ କରିବି, ଏଇଠୁ କମ୍ପ୍ଲିଟ ନେଇଯିବା ଏଇ ପାଖକୁ ଦବ। ହେଲା, ତ ଏଇଠି କେତେ ଡିଗ୍ରୀ ଏଠି କ୍ରିଏଟ ହବ ରେ ନା ଏଠି ହେଲା 270 ଡିଗ୍ରୀ। ଲେଖିଦିଅ, 270 ଡିଗ୍ରୀ ଆଙ୍ଗେଲ କ୍ରିଏଟ ହଉଛି ପିଲା। ମୁଁ ଯଦି ପୁରା କମ୍ପ୍ଲିଟ ରୋଟେସନ କରିବି ଆଣ୍ଟି କ୍ଲକ୍ ୱାଇଜ, ମୁଁ ଯଦି କମ୍ପ୍ଲିଟ ରୋଟେସନ କରୁଛି, ଏଇ ଦେଖ, ପୁରା କମ୍ପ୍ଲିଟ ଆଣ୍ଟି ରୋଟେସନ କଲି, ହେଲା, ପୁରା କମ୍ପ୍ଲିଟ କଲି, ତ କେତେ ଡିଗ୍ରୀ କ୍ରିଏଟ ହବ ନା 360 ଡିଗ୍ରୀ ଆଙ୍ଗେଲ କ୍ରିଏଟ ହବ ରେ ପିଲା। ହେଲା, ବୁଝିପାରିଲ? ଦେଖ ପିଲାମାନେ, ଭଲ ଭାବରେ ବୁଝ। ହେଲା, ଦେଖ, ଏଇ ଯୋଉ 0 ଡିଗ୍ରୀ ରହିଲା, 0 ଡିଗ୍ରୀ ଆଉ 90 ଡିଗ୍ରୀ, ତା ଭିତରେ ଏଠି ଯେତେ ସବୁ ଏଙ୍ଗେଲ ରହିଲେ 0 ରୁ 90 ଡିଗ୍ରୀ ଏଙ୍ଗେଲ। ହେଲା, ମୁଁ ଯଦି ଏଠି କହିବି କେତେ ନା 0 ଡିଗ୍ରୀରୁ ଏଇଟା କେତେ ନା 0 ଡିଗ୍ରୀରୁ ଯଦି less than theta less than କେତେ ନା 90 ଡିଗ୍ରୀ ପିଲା। କାହିଁକି? ଯେତେ ଥିଟା ରେଡିଆନ କ୍ରିଏଟ ହବ, ହେଲା, କେତେ ନା ଥିଟା ମାନେ 0 ରୁ 90 ଡିଗ୍ରୀ ଭିତରେ ଏଇଠି ରହିବ। ହେଲା, ୟାକୁ ଆମେ କଣ କହୁଛୁ ନା ୟାକୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବୋଲି କହୁଛୁ ରେ ପିଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଟିକେ ଲେଖିଦିଅ ପିଲାମାନେ ଏଇଠି, first quadrant, QUADRANT, quadrant। ୟାକୁ କଣ କହିଲୁ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତାକୁ ବକ୍ସ କରି ଲେଖିଦଉଛେ, ବକ୍ସଟା ବି ଟିକେ ଭଲ ଭାବରେ ହଉନି। ହଁ, ଲେଖିଦବା। ତେରି। ଏଇ ହେଲା, ଇଏ ହେଲା କଣ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ କହୁଛୁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ କୁ ଆମେ ଏମିତି ବି ଲେଖୁଛୁ ନା Q1 ବୋଲି ବି ଲେଖିପାରିବା। କଣ ନା Q1 ବୋଲି ଲେଖିଦବା। ହେଲା, ୟାକୁ ଆମେ କଣ କହୁଛୁ ନା ୟାକୁ ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି କହୁଛୁ। ହେଲା, ୟାକୁ ଆମେ କଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି କହୁଛୁ। ଲେଖିଦିଅ ସେକେଣ୍ଡ କ୍ୱାଡ୍ରାଣ୍ଟ ବା Q2 ଲେଖିଦେଲି ରେ। ହେଲା, ୟାକୁ ଆମେ କଣ କହୁଛୁ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି କହୁଛୁ ପିଲା। ହେଲା, ଏଇ ଯୋଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ କେତେରୁ କେତେ ଡିଗ୍ରୀ ଭିତରେ ଅଛି ରେ ପିଲାମାନେ? ନା ଏଠି ଲେଖିଦିଅ 180, ଲେଖିଦିଅ ଏଠି 180 ଡିଗ୍ରୀ। ହେଲା, 180 ଡିଗ୍ରୀ, ଥିଟାଟା ଥିଟା ଲେସ୍ ଦେନ୍ 90 ଡିଗ୍ରୀ। ମାନେ କଣ ନା 90 ଆଉ 180 ଡିଗ୍ରୀ ଭିତରେ ଏଠି ଥିଟା ଡିଗ୍ରୀ ରେଡିଆନ ଆମେ କ୍ରିଏଟ ହବ ପିଲାମାନେ। ହେଲା, ଦେଖ, ବୁଝିପାରିଲ? ହେଲା, କଣ ନା 90 ରୁ 180, ଇଏ ହେଇଗଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ଇଏ ହେଲା ଥାର୍ଡ କ୍ୱାଡ୍ରାଣ୍ଟ ବା Q3। ଏଠି କେତେରୁ କେତେ ଡିଗ୍ରୀ କ୍ରିଏଟ ହବ ରେ ନା ଏଠି ହେଲା 180 degree, theta less than 270 degree। କେତେ ନା 180 ରୁ 270 ଡିଗ୍ରୀ ଏଠି କ୍ରିଏଟ ହବ। ହେଲା, ଦେଖ ପିଲା, ଆଉ କିଛି କହୁଛି ଦେଖ, 270 ରୁ ଏଇଟା ରହିଲା, ଏଠି କେତେ ନା ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ ବା Q4 ୟାକୁ କହୁଛୁ। ହେଲା, ଏଠି କେତେ ନା 270 degree less than theta less than 360। ହେଲା, ମାନେ ଏଇ ଯୋଉ ରହିଲା ଏଠି କେତେ, ଏଇ ଯୋଉ ଫୋର୍ଥ କ୍ୱାଡ୍ରାଣ୍ଟରେ କେତେରୁ କେତେ ଡିଗ୍ରୀ ଏଠି କ୍ରିଏଟ ହବ ରେ ନା 270 ରୁ 360 ଡିଗ୍ରୀ ଭିତରେ ଏଠି ଆମେ ଆଙ୍ଗେଲ କ୍ରିଏଟ ହବ ବା ଏଠି ଆଙ୍ଗେଲ ରେଡିଆନ କ୍ରିଏଟ ହଉଛି ପିଲା। ବୁଝିପାରିଲ ଏତିକି? ହେଲା, ଏତିକି ହିଁ ତୁମର ବେସିକ ଜିନିଷ ପିଲାମାନେ। ହେଲା, ଏତିକି ତମର କଣ ବେସିକ ଜିନିଷ ପିଲାମାନେ, ବୁଝିପାରିଲ? ହେଲା, ୟାକୁ ହିଁ ବେସ୍ କରି ପୁରା STC ଆମେ ରୁଲ ବୁଝିବା ପିଲାମାନେ। ହେଲା, ୟାକୁ ଏଇ ଡାଇଗ୍ରାମଟାକୁ ଭଲ ଭାବରେ ମୁଁ ନେକ୍ସଟ ଏଇଠି ଲେଖିଦେଇଛି ପିଲାମାନେ। କଣ ନା ଏଇଠି ଭଲ ଭାବରେ ଲେଖିଦେଇଛି। ଇଏ ହେଇଗଲା କଣ ନା ଇଏ ହଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ପିଲା। ଇଏ ହେଲା କଣ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଇଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହେଇଗଲା କଣ ନା ଇଏ ହଉଛି ଫୋର୍ଥ କ୍ୱାଡ୍ରାଣ୍ଟ ଆସିଗଲା ହେଲା। ଏଇ ଯୋଉ ଚାରିଟା କ୍ୱାଡ୍ରାଣ୍ଟ ରହିଲା, ଏଇ ଚାରିଟା କ୍ୱାଡ୍ରାଣ୍ଟ ରେ ଆମେ କଣ ପାଇଁ STC rule କହୁଛୁ? ହେଲା, ଏଇ ଯୋଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲା, ତାକୁ ଆମେ ଅଲ୍ ପଜିଟିଭ ବା ଏ, ୟାକୁ ନେଲୁ କଣ ନା ଏ ନେଲୁ ରେ ପିଲା, ଏ ନେଲୁ ମାନେ କଣ? ଏଠି ଅଲ୍ ପଜିଟିଭ। ଏଠି ଅଲ୍ ପଜିଟିଭ ମାନେ କିଏ କିଏ ପଜିଟିଭ? ମାନେ ଏଇଠି 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ସାଇନ୍ ହଉ, କସ୍ ହଉ, ଟେନ୍ ହଉ, କଟ୍ ହଉ, ସେକ୍ ହଉ, କସେକ୍ ହଉ, ସବୁ ଗୁଡାର କଣ ହବ ନା ଏଙ୍ଗେଲଟା ପଜିଟିଭ ରହିବ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ। ପିଲାମାନେ ଭଲ ଭାବରେ ବୁଝ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ସବୁ ଗୁଡାର କଣ ନା ଏଙ୍ଗେଲଟା କେତେ ହବ ନା ପଜିଟିଭ ଡିଗ୍ରୀ ହବ ବା ତା ଭ୍ୟାଲୁ କେତେ ହେଇଯିବ ନା ପଜିଟିଭ ରେ ହବ ପିଲାମାନେ। ସେକେଣ୍ଡ ରେ 90 ଡିଗ୍ରୀରୁ 180 ଡିଗ୍ରୀ କଣ ହବ ନା ଏ ପଡିଲ, ଏଟା ଏସ୍, ୟାକୁ କଣ କହିଲୁ ନା ଏସ୍, ଏ ଏସ୍ ମାନେ S for sine. Sine opposite କିଏ ନା କସେକ୍। ମାନେ ସାଇନ୍ ଆଉ କସେକ୍ ଟା କଣ ହବ ରେ ନା ସାଇନ୍ ଆଉ କସେକ୍ ପଜିଟିଭ ହେବେ ଏଠି ପିଲାମାନେ। ସେକେଣ୍ଡ କ୍ୱାଡ୍ରାଣ୍ଟ କହିଛି ସାଇନ୍ ଆଉ କସେକ୍ ପଜିଟିଭ ହେବେ, ମାନେ 90 ଡିଗ୍ରୀରୁ 180 ଭିତରେ ରହିଲେ ଯେ ନା ଭ୍ୟାଲୁଟା କଣ ରହିବ ନା ପଜିଟିଭ ହବ ରେ ପିଲାମାନେ। ଏ ଏସ୍ ଗଲା, ଟି ଏବେ, ଏ ଟି ଫର କଣ ନା ଟି ଫର ଟେନ୍। ଟେନ୍ ଅପୋଜିଟ କିଏ ନା କଟ୍। ହେଲା, କଣ କହୁଛି ନା ଟେନ୍ ଆଉ କଟ୍ ପଜିଟିଭ ରହିବେ କୋଉ କ୍ୱାଡ୍ରାଣ୍ଟରେ ନା 3 ନମ୍ବର କ୍ୱାଡ୍ରାଣ୍ଟ ବା ଥାର୍ଡ କ୍ୱାଡ୍ରାଣ୍ଟରେ କଣ ରହିବେ ନା ଟେନ୍ ଆଉ କଟ୍ ପଜିଟିଭ ରହିବେ। ଆଉ ବାଦ ବାକି ଯେତେ ସବୁ ରହିଲେ ସେଗୁଡା କଣ ହବ ନା ନେଗେଟିଭ ରହିବ ପିଲାମାନେ। ହେଲା, ଆଉ ରହିଲା 4 ନମ୍ବର କ୍ୱାଡ୍ରାଣ୍ଟ ବା ଫୋର୍ଥ କ୍ୱାଡ୍ରାଣ୍ଟରେ କେତେ ନା ଏ ଏସ୍ ଗଲା, ଟି ଗଲା, ସି। ଏ ସି ଫର କଣ ନା କସ୍। କସ୍ ରହିଲା ଆଉ କସ୍ ଅପୋଜିଟ ହେଲା ସେକ୍। ହେଲା, କସ୍ ଆଉ ସେକ୍ କଣ ରହିବେ ନା ପଜିଟିଭ ରହିବେ, ଆଉ ବାଦ ବାକି କଣ ରହିବେ ନା ନେଗେଟିଭ ରହିବେ। ତୁମେ ପିଲାମାନେ ଏଇ ଏତିକି ହିଁ ବୁଝ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏଇ ଡାଇଗ୍ରାମ ଟାକୁ ତୁମେ ଭିଜୁଆଲାଇଜ ତୁମେ ଟିକେ ମନେ ରଖିଦିଅ ପିଲାମାନେ। ହେଲା, ୟାକୁ ବେସ୍ କରିକିନା ସବୁ ଫର୍ମୁଲା ତୁମର କାଢିବା ଏବେ ପିଲାମାନେ। ହେଲା, ଆଉ ଗୋଟେ ଜିନିଷ ଟିକେ ମନେ ରଖ, ଯେତେବେଳେ 90 ଡିଗ୍ରୀ ହଉଛି, ଦେଖ ଦିଟା 90 ଡିଗ୍ରୀ ପ୍ଲସ୍ ଥିଟା ଆସୁଛି କିମ୍ବା ମାଇନସ୍ ଥିଟା ଆସୁଛି, 90 degree plus theta, 90 degree minus theta, ଏଇ ଦିଟା ଜିନିଷ ଆସୁଛି। ଆଉ 270 ଡିଗ୍ରୀ ପ୍ଲସ୍ ଥିଟା ଆଉ 270 ଡିଗ୍ରୀ ମାଇନସ୍ ଥିଟା, ଏଇ ଦିଟା କେସରେ କଣ ହବ ରେ ପିଲାମାନେ? ଯେତେବେଳେ ବି ଆମେ ଭ୍ୟାଲୁ କାଢିବା, ଟିକେ ଏଇଠି ମନେ ରଖ, ସାଇନ୍ ଟା କଣ ହବ ନା କସ୍ ହବ, ଆଉ କସ୍ ଟା କଣ ହବ ନା ସାଇନ୍ ହବ। କାହିଁକି କହୁଛି, ତମେ ମାନେ ଏବେ ଫର୍ମୁଲା କାଢିଲା ବେଳକୁ ଆମେ ବୁଝିପାରିବା ପିଲାମାନେ। ହେଲା, ସାଇନ୍ ଗଲା, କସ୍ ଗଲା, ଟେନ୍ ଟା କଣ ହବ ରେ? ଟେନ୍ ଟା କଟ୍ ହବ ଆଉ କଟ୍ ଟା କଣ ହବ ନା ଟେନ୍ ହବ। Sine, cos, tan, cot, sec ଆସିଗଲା। ସେକ୍ ଟା କଣ ହବ? କୋସେକ୍ ହବ, ଆଉ କୋସେକ୍ ଟା କଣ ହବ ନା ସେକ୍ ହବ। ୟାକୁ ହିଁ ଟିକେ ମନେ ରଖିଦିଅ, ବକ୍ସ କରି ଲେଖିଦିଅ ଆଉ ପିଲାମାନେ, ୟାକୁ ଟିକେ ବକ୍ସ କରିଦିଅ ପିଲାମାନେ। ୟାକୁ ଟିକେ ମନେ ରଖିଦେଲେ ମନେ ରହିଯିବ। ହେଲା, କାହିଁକି କହୁଛି ତମେ ମାନେ ଏବେ ଭଲ ଭାବରେ ବୁଝିପାରିବ ପିଲାମାନେ। ଏବେ ଆମେ ଫର୍ମୁଲା ପାଖକୁ ଯିବା। ଦେଖ, ତୁମ ଫର୍ମୁଲା କହୁଛି ଏଠି ଦେଖ, sin theta is equal to sin 90 degree minus theta ବା sin 90 degree minus theta, theta କିଛି ବି ହେଇପାରେ। ହେଲା, ସେଟା କୋଉ କ୍ୱାଡ୍ରାଣ୍ଟରେ ରହିପାରେ? ଫାର୍ଷ୍ଟ କଥା ମତେ କୁହ, ଏଇ ଯୋଉ ଚାରିଟା ରହିଲା, ଚାରିଟା କ୍ୱାଡ୍ରାଣ୍ଟ 90 ଡିଗ୍ରୀ ମାଇନସ୍ ଥିଟା, ଦେଖ ମାନେ sin 90 degree minus theta ବା 90 ଡିଗ୍ରୀରୁ ମାଇନସ୍ ହଉଛି। ଦେଖ, ଏଇ 90 ଡିଗ୍ରୀରୁ ମାଇନସ୍ ହଉଛି ମାନେ କୋଉ କ୍ୱାଡ୍ରାଣ୍ଟ ନା ଇଏ ହଉଛି କେତେ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ହେଲା, sin 90 degree minus theta କୋଉ କ୍ୱାଡ୍ରାଣ୍ଟ ରହୁଛି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ତାର ରୁଲ କଣ କହିଛି ନା ଅଲ୍ ପଜିଟିଭ, ମାନେ କଣ ରହିବେ ନା ସାଇନ୍ ହଉ, କସ୍ ହଉ, ଟେନ୍ ହଉ, କଟ୍ ହଉ, ସେକ୍ ହଉ, କସେକ୍ ହଉ, ସବୁ ଗୁଡା 90 ମାଇନସ୍ ଥିଟାରେ କଣ ରହିବେ ନା ପଜିଟିଭ ରହିବେ ରେ ପିଲାମାନେ, ପଜିଟିଭ। ଭଲ ଭାବରେ ମନେ ରଖ। ହେଲା, କଣ କହିଲା? ଅଲ୍ ପଜିଟିଭ। 90 ମାଇନସ୍ ଥିଟା ଥିଲେ ଆଖି ବନ୍ଦ କରି ସବୁ ଗୁଡା ପଜିଟିଭ ରଖିବ। କାହିଁକି? ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯାଉଛି ରେ ପିଲାମାନେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯାଉଛି। ହେଲା, ତେଣୁକରି ମୁଁ ଏଠି ଲେଖିପାରିବି କଣ ନା ଅଲ୍ ପଜିଟିଭ। ହେଲା, ପଜିଟିଭ ଲେଖିଦେଲି, ଏ ପଜିଟିଭ ଲେଖିଦେଲି। ହେଲା, ପଜିଟିଭ ଲେଖି ଚାଲିଗଲି ଏଥିପାଇଁ। ହେଲା, ପଜିଟିଭ ଲେଖିଦେଲି, ଅଲ୍ ପଜିଟିଭ। ହେଲା, ତାପରେ ମୁଁ କଣ କହିଛି? ସାଇନ୍ ଟା କେମିତି ହବ? ସାଇନ୍ ଟା କଣ ହବ ନା କସ୍ ହେଇଯିବ। କଣ ହବ? ସାଇନ୍ ଟା କସ୍ ହେଇଯିବ।
ଏଇ ଦେଖ, sin 90 degree minus theta ଥିଲେ କଣ ହେଇଯିବ ନା ସାଇନ୍ ଟା କଣ କହିଛି ନା cos theta ବା ପ୍ଲସ cos theta positive ଆସୁଛି ପିଲାମାନେ, ହେଲା। ଦେଖ, ତାପରେ ଆସିଲା ଇଏ କେତେ ଆସୁଛି ରେ ପିଲା? ଇଏ ବଙ୍କା ହେଇଯାଉଛି। ଇଏ କେତେ ଆସୁଛି ରେ ପିଲା? Cos ଟା sin theta ଆସିଯାଉଛି। Cos ଟା କେତେ ଆସିଲା ନା ଇଏ sin theta ଆସିଗଲା। Tan ଟା କେତେ ଆସିବ ନା ହେଲା cot theta ଆସିଯିବ, ପ୍ଲସ cot theta ହେଲା। Cot ଟା କେତେ ଆସିବ ନା ଇଏ ହେଲା tan theta ଆସିଗଲା। Sec ଟା କେତେ ଆସିଲା? Sec ଟା cosec theta ଆସିଲା ଆଉ cosec ଟା sec theta ଆସିଲା ପିଲାମାନେ, ହେଲା। ଭଲ ଭାବରେ ତୁମେ ବୁଝିପାରିଲ ପିଲାମାନେ? ହେଲା, ତାର ଦିଟା ରୁଲ ଆଗ ଫଲୋ କରିବ। କଣ ନା 90 ଡିଗ୍ରୀ ମାଇନସ ଥିଟା ଥିଲେ ଆଗ ଦେଖିବାର ଅଛି କୋଉ କ୍ୱାଡ୍ରାଣ୍ଟ ରେ ରହୁଛି ପିଲାମାନେ, ହେଲା। କୋଉ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ ଆଉ ଫୋର୍ଥ, ହେଲା। ତୁମେ ମାର୍କ କରିଦେଲ 90 ଡିଗ୍ରୀ ମାଇନସ ଥିଟା କଣ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି। First quadrant rule all positive. ମୁଁ ବାରମ୍ବାର କହୁଛି, ଅଲ୍ ପଜିଟିଭ। ଅଲ୍ ପଜିଟିଭ ମାନେ sin, cos, tan, cot, sec, cosec ଯାହା ବି ହଉ, ସବୁଗୁଡା ଭ୍ୟାଲୁ କେତେ ନା ପଜିଟିଭ ହବ, ହେଲା। ତା value theta, 90 degree minus theta formula ତେବେ ହେଇଗଲା କଣ ନା ସାଇନ୍ ଥିଲେ କଣ ହବ ନା cos theta ହେଇଯିବ, cos ଥିଲେ କଣ ହବ ନା sin theta ହେଇଯିବ, tan ଥିଲେ cot theta, cot ଥିଲେ tan theta, sec ଥିଲେ cosec theta, cosec ଥିଲେ sec theta ହେଇଗଲା ପିଲାମାନେ, ହେଲା। ଭଲ ଭାବରେ ବୁଝିପାରିଲ ପିଲାମାନେ? ଇଏ ହେଲା 90 ଡିଗ୍ରୀ ମାଇନସ ଥିଟା, ହେଲା। ଏଗେନ ଯିବା 90 ଡିଗ୍ରୀ ପ୍ଲସ ଥିଟା ପିଲାମାନେ, ଆସିଲା 90 ଡିଗ୍ରୀ ପ୍ଲସ ଥିଟା। ମୁଁ ଏବେ ହିଁ କହୁଥିଲି, ହେଲା। 90 ଡିଗ୍ରୀ ପ୍ଲସ ଥିଟା ଥିଲେ ଇଏ ଫାଷ୍ଟ ଦେଖ କୋଉ କ୍ୱାଡ୍ରାଣ୍ଟ ରେ ରହୁଛି ପିଲାମାନେ, କୋଉ କ୍ୱାଡ୍ରାଣ୍ଟ ରେ ରହୁଛି ରେ? ମତେ ଭଲ ଭାବରେ ମତେ କହିକିନା ଦେଖ। 90 ଡିଗ୍ରୀ ପ୍ଲସ ଥିଟା ମାନେ ଏଇ ରହିଲା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଆସୁଛି, ବୁଝିପାରିଲ? 90 ରୁ ପ୍ଲସ ହେଲା, 90 ଡିଗ୍ରୀ ପ୍ଲସ ଥିଟା କେତେ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଆସୁଛି ପିଲାମାନେ, ହେଲା। ଏଇ ଯୋଉ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଆସିଲା, ତ ୟାର ଭ୍ୟାଲୁ କେତେ ଆସୁଛି ରେ ପିଲା? ୟାର ଯଦି ଭ୍ୟାଲୁ ଆମେ ଦେଖିବା କେତେ ଆସୁଛି ନା ସାଇନ୍ ଆଉ କୋସେକ, ସାଇନ୍ ଆଉ କୋସେକ ପଜିଟିଭ ଆଉ ବାଦ ବାକି ସବୁ ନେଗେଟିଭ, ହେଲା। ସାଇନ୍ ଟା ଆଉ କୋସେକ, ସାଇନ୍ ଟା ହେଲା ଏଇଠି ଦେଖିଦେଉଛି ପଜିଟିଭ ଚିହ୍ନ ଦେଇଦେଲି ଆଉ କୋସେକ ଟା ପଜିଟିଭ ଦେଇଦେଲି, ଆଉ ବାଦ ବାକି ଆମେ ଜାଣିଛୁ କଣ ନା ନେଗେଟିଭ ବାହାରୁଛି ପିଲା, ନେଗେଟିଭ ବାହାରୁଛି। ସାଇନ୍ ହେଇଗଲେ କଣ କହିଥିଲି? 90 ଡିଗ୍ରୀ ପ୍ଲସ ଥିଟାରେ ସାଇନ୍ ଟା କଣ ହେଇଯିବ ନା cos theta ହେଇଯିବ, cos theta ହେଇଗଲା। ଆଉ cos ଟା କଣ ହେଇଯିବ ନା ମାଇନସ ସାଇନ୍ ଥିଟା। କଣ ପାଇଁ ମାଇନସ ହେଲା ରେ? କାହିଁକି ନା ଫାର୍ଷ୍ଟ ସେକେଣ୍ଡ କ୍ୱାଡ୍ରାଣ୍ଟ ଥିଲେ ସାଇନ୍ ଆଉ କୋସେକ କେବଳ ପଜିଟିଭ ହେବେ ଆଉ ବାଦ ବାକି ନେଗେଟିଭ ହେବେ, ତେଣୁକରି ସେ ମାଇନସ ହେଇଗଲା। ଟେନ୍ ଥିଟା କଣ ହବ ନା ମାଇନସ କଟ୍ ଥିଟା, ଆଉ କଟ୍ ଥିଟା କଣ ହବ ରେ ନା minus tan theta. Sec theta କଣ ହବ ରେ? ମାଇନସ କୋସେକ ଥିଟା, ଆଉ କୋସେକ ଥିଟା କଣ ହବ ରେ ନା ପ୍ଲସ ସେକ୍ ଥିଟା, ହେଲା। ମାନେ ଭଲ ଭାବରେ ବୁଝିପାରିଲ ୟାର ବି ଫର୍ମୁଲା 90 ଡିଗ୍ରୀ ପ୍ଲସ ଥିଟା, ହେଲା। ନେକ୍ସଟ ଯିବା 180 ଡିଗ୍ରୀ ପିଲା। 180 ଡିଗ୍ରୀ, 180 ଡିଗ୍ରୀରେ ଟିକେ ପିଲା ଏଇଠି ମନେ ରଖ, ଏଇଠି ମୁଁ ଲେଖି ଦଉଛି 180 ଡିଗ୍ରୀ ପ୍ଲସ ଥିଟା ହଉ କି 180 ଡିଗ୍ରୀ ମାଇନସ ଥିଟା ହଉ କିମ୍ବା 360 ଡିଗ୍ରୀ ପ୍ଲସ ଥିଟା ହଉ ବା 360 ଡିଗ୍ରୀ ମାଇନସ ଥିଟା ହଉ, ଏଇ କେସରେ କଣ ହବ ରେ ନା ସାଇନ୍ ଟା ସାଇନ୍ ରହିବ, cos ଟା cos ରହିବ, ହେଲା। ଟେନ୍ ଟା ଟେନ୍ ରହିବ, କଟ୍ ଟା କଟ୍ ରହିବ, ସେକ୍ ଟା ସେକ୍ ରହିବ, କୋସେକ ଟା କୋସେକ ରହିବ, ହେଲା। ସାଇନ୍ cos, ten ଟା ବି ଟେନ୍ ରହିଲା, କଟ୍ ଟା ବି କଣ ନା କଟ୍ ରହିଲା, ସେକ୍ ଟା ବି ସେକ୍ ରହିଲା, କୋସେକ ଟା ବି କୋସେକ ରହିଲା ପିଲାମାନେ, ହେଲା। କାହିଁକି କହୁଛି ଏବେ ଫର୍ମୁଲା କାଢିଲା ବେଳେ ଦେଖିଦେବା ପିଲାମାନେ, ହେଲା। ଦେଖ, 180 ଡିଗ୍ରୀ ମାଇନସ ଥିଟା। ଦେଖ, 180 ଡିଗ୍ରୀ ମାଇନସ ଥିଟା କୋଉ କ୍ୱାଡ୍ରାଣ୍ଟ ରେ ରହୁଛି ଫାର୍ଷ୍ଟ ଦେଖିଦିଅ ପିଲାମାନେ। 180 ଡିଗ୍ରୀ ମାଇନସ ଥିଟା, ଏଇଟା 180 ରୁ ଯଦି ମାଇନସ ଆଡକୁ ଯିବା, ଏଇଟା କିଏ ନା ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ରହୁଛି ରେ ପିଲା, ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇ କ୍ୱାଡ୍ରାଣ୍ଟ ର ରୁଲ କଣ କହିଛି ବା ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟ ରେ STC rule କଣ କହିଛି ରେ ନା ସାଇନ୍ ଆଉ କୋସେକ ପଜିଟିଭ ରହିବେ, ହେଲା। ଏଇ ଯୋଉ ସାଇନ୍ ରହିଲା, ଏଇ ସାଇନ୍ ପଜିଟିଭ ରହିବ ଆଉ କୋସେକ ଟା ପଜିଟିଭ ରହିବ, ଆଉ ବାଦ ବାକିରେ ଯେତେ ରହିଲେ cos, tan, cot ଆଉ sec, ସେ କଣ ରହିବେ ରେ ନା ସେଗୁଡା ନେଗେଟିଭ ରହିବେ, ହେଲା, ନେଗେଟିଭ ରହିବେ ପିଲାମାନେ। ଆଉ କଣ କହିଛି ନା ସାଇନ୍ ଟା ସାଇନ୍ ହିଁ ରହିବ, ଚେଞ୍ଜ ହବନି। Cos ଟା cos ରହିବ, tan ଟା tan ରହିବ, cot ଟା cot ରହିବ, sec କୁ sec ରହିବ କୋସେକ କୁ କୋସେକ ରହିବ। ଲେଖିଦେବା ତାର ଫର୍ମୁଲା ଦେବେ। Sin 180 degree minus theta ଥିଲେ କଣ ହେଇଯିବ ନା ପ୍ଲସ୍ ସେଇ sin theta, sin theta। Cos 180 degree minus theta ଥିଲେ କଣ ହେଇଗଲା ନା minus cos theta। Cos theta minus sin କଣ ପାଇଁ ହେଲା ଜାଣିପାରିଲ ନା? ଇଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ହେଲା। କାହିଁକି ନା ସେକେଣ୍ଡରେ ସାଇନ୍ ଆଉ କୋସେକ ପଜିଟିଭ ରହିବେ ଆଉ ବାଦ ବାକି ସବୁ ନେଗେଟିଭ, ତେଣୁକରି ସିଏ ମାଇନସ ହେଲା। ଇଏ ହେଇଗଲା minus cot theta, cot theta। Cot theta is equal to minus tan theta। Sec theta is equal to minus cosec theta ପିଲାମାନେ। ଆଉ cosec theta is equal to plus sec theta, sec theta ହେଲା। ତୁମେମାନେ ଭଲ ଭାବରେ ଦେଖ ପିଲାମାନେ, ହଡବଡି ହବ ନାହିଁ, ହେଲା। ତୁମେ ଆରାମରେ ଧୀରେ ସୁସ୍ଥେ ଭଲ ଭାବରେ ତୁମେ ଭଲ ଭାବରେ ବୁଝିପାର। ତମେ ବୁଝିବା ପାଇଁ ଟ୍ରାଏ କର, ତୁମେ ଭଲସେ ବୁଝିପାରିବ ପିଲାମାନେ, ହେଲା। ଥରେ ବୁଝିପାରିଲା ମାନେ ଏଇ ଡାଇଗ୍ରାମଟାକୁ ଭଲ ଭାବରେ ମନେ ରଖିଦେଲେ ଏ ଜୀବନ ସାରା କେବେ ଭୁଲି ପାରିବ ନାହିଁ, ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖ, 180 ଡିଗ୍ରୀ ପ୍ଲସ୍ ଥିଟା। ଏହାକୁ ଟିକେ ମାର୍କ କର, କୋଉ କ୍ୱାଡ୍ରାଣ୍ଟରେ ରହିଛି 180 ଡିଗ୍ରୀ। ଇଏ ରହିଲା 180 ଡିଗ୍ରୀ, ଇଏ ହେଲା ପ୍ଲସ୍, ହେଲା। 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ଏଇ କ୍ୱାଡ୍ରାଣ୍ଟରେ ରହୁଛି ପିଲା, ମାନେ ଥାର୍ଡ କ୍ୱାଡ୍ରାଣ୍ଟ ରହୁଛି। ଥାର୍ଡ କ୍ୱାଡ୍ରାଣ୍ଟ ରୁଲ କଣ କହିଛି ରେ ପିଲା ନା ଟେନ୍ ଆଉ କଟ୍ ପଜିଟିଭ ରହିବେ। ଟେନ୍, ଇଏ ଯେ ଟେନ୍ ରହିଲା, ଇଏ ହେଲା ପଜିଟିଭ ରହିବ, ଆଉ କଟ୍ ରହିଲା, କଟ୍ ପଜିଟିଭ ରହିବ, ଆଉ ବାଦ ବାକି କଣ ରହିବେ ନା ନେଗେଟିଭ ରହିବେ। ଆଉ କଣ କହିଥିଲି ନା 180 ଡିଗ୍ରୀ ପ୍ଲସ୍ ଥିଟା ହଉ ମାଇନସ୍ ଥିଟା ହଉ, ସେ ସାଇନ୍ ଟା ସାଇନ୍ ରହିବ, କସ୍ ଟା କସ୍ ରହିବ। ତାକୁ ହିଁ ଆମେ ଫଲୋ କରିଦେବା ପିଲାମାନେ। ଲେଖିଦିଅ, sin theta is equal to କେତେ ହେଇଗଲା ରେ ପିଲା? Sin theta is equal to ତେବେ minus sin theta, sorry, sin theta କହୁଛି, sin 180 degree minus plus theta ଥିଲେ କେତେ ହବ? Minus sin theta। Cos 180 degree plus theta ଥିଲେ କଣ ହେଇଯିବ ନା minus cos theta। Tan 180 degree plus theta ଥିଲେ କଣ ହବ ନା plus tan theta, tan theta। Cot 180 degree plus theta ଥିଲେ କଣ ହବ ନା plus cot theta। Sec 180 degree plus theta ଥିଲେ କଣ ହବ ନା minus sec theta, sec theta। ଆଉ cosec 180 degree plus theta ଥିଲେ କଣ ହବ ନା ମାଇନସ୍ cosec theta। ପିଲାମାନେ ଭଲ ଭାବରେ ବୁଝିପାରିଲ, ହେଲା। ନେକ୍ସଟ ଯିବା 270 ଡିଗ୍ରୀ, 270 ଡିଗ୍ରୀ। ଏବେ ତମେ ମାନେ ଏକ୍ସପର୍ଟ ହେଇଯାଇଥିବ, ତୁମେ ନିଜେ କାଟ, ହେଲା। ଦେଖ, 270 ଡିଗ୍ରୀ ମାଇନସ୍ ଥିଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି ଫାର୍ଷ୍ଟ ତୁମେ ଟିକେ ଦେଖିଦିଅ ପିଲାମାନେ, ହେଲା। 270 ଡିଗ୍ରୀ ମାଇନସ୍ ଥିଟା, ଟିକେ ରୁହରେ ପିଲାମାନେ। ହଁ, ଦେଖ, ଆମେ 270 ଡିଗ୍ରୀ ମାଇନସ୍ ଥିଟା ଯଦି କହିବ, ଏ କୋଉ କ୍ୱାଡ୍ରାଣ୍ଟରେ ରହୁଛି ଫାର୍ଷ୍ଟ ଟିକେ ଦେଖିଦିଅ ପିଲାମାନେ। 270 ଡିଗ୍ରୀ, ଇଏ 270 ଡିଗ୍ରୀ ମାଇନସ୍ ଥିଟା ମାନେ ଏଇ ରହିଲା ଥାର୍ଡ କ୍ୱାଡ୍ରାଣ୍ଟରେ ରହୁଛି। ଏଠି ଟେନ୍ ଆଉ କଟ୍ ପଜିଟିଭ ରହିବେ। ଇଏ ହେଲା ଟେନ୍, ଇଏ ହେଲା କଟ୍, ଇଏ ହେଲା କଣ ପଜିଟିଭ ରହିବେ ଆଉ ବାଦ ବାକି ନେଗେଟିଭ, ହେଲା। ଆଉ 270 କେସରେ କଣ କହିଥିଲି? 270 ଡିଗ୍ରୀ ମାଇନସ୍ ଥିଟା ଥିଲେ କଣ ହବ ନା ସାଇନ୍ ଟା କସ୍ ହେଇଯିବ, କସ୍ ଟା ସାଇନ୍ ହବ। ଲେଖିଦିଅ ନା minus cos theta। Cos 270 degree minus theta ଥିଲେ minus sin theta। Tan 270 degree minus theta ଥିଲେ କଣ ହବ ନା ପ୍ଲସ୍ cot theta। ଆଉ cot 270 degree minus theta ଥିଲେ କଣ ହବ ନା plus tan theta। Sec 270 degree minus theta ଥିଲେ କଣ ହବ ନା ମାଇନସ୍ cosec theta। ଆଉ cosec 270 degree minus theta ଥିଲେ ମାଇନସ୍ sec theta ଆସିଗଲା, ହେଲା। ତୁମେମାନେ ଭଲ ଭାବରେ ବୁଝିପାରିଲ ପିଲାମାନେ ଏହାକୁ। ନେକ୍ସଟ ଯିବା, 270 ଡିଗ୍ରୀ ପ୍ଲସ୍ ଥିଟାକୁ ଯିବା, ହେଲା। ଏଇ ଦେଖିଦିଅ ପିଲାମାନେ, ଇଏ କୋଉ କ୍ୱାଡ୍ରାଣ୍ଟରେ ଆସୁଛି ରେ? 270 ଡିଗ୍ରୀ ପ୍ଲସ୍ ଥିଟା କୋଉ କ୍ୱାଡ୍ରାଣ୍ଟ ନା 270 ଡିଗ୍ରୀ ପ୍ଲସ୍ ଥିଟା ଯଦି ଆସୁଛି ପିଲାମାନେ, ଏଟା କଣ ନା ଇଏ ହଉଛି ଫୋର୍ଥ କ୍ୱାଡ୍ରାଣ୍ଟରେ ଆସୁଛି, 4 ନମ୍ବର କ୍ୱାଡ୍ରାଣ୍ଟ, ହେଲା। 4 ନମ୍ବର କ୍ୱାଡ୍ରାଣ୍ଟରେ ଆସୁଛି, ତାକୁ ଟିକେ ଲେଖିଦିଅ। ତ 4 ନମ୍ବର କ୍ୱାଡ୍ରାଣ୍ଟରେ ଆସିଲେ କଣ ହବ ନା କସ୍ ଆଉ ସେକ୍ ପଜିଟିଭ ହେବେ। ଲେଖିଦିଅ କସ୍, ଇଏ ହେଲା କସ୍ ପଜିଟିଭ ରହିବ ଆଉ ସେକ୍, ଇଏ ହେଇଗଲା ସେକ୍, ଏଇ ଦିଟା ପଜିଟିଭ ରହିବେ, ବାଦ ବାକି ନେଗେଟିଭ ରହିବେ। ଲେଖି ଚାଲିଯିବା, ସାଇନ୍ ଥିଲେ ମାଇନସ୍ cos theta ହେଇଯିବ। Cos 270 degree plus theta ଥିଲେ ପ୍ଲସ୍ sin theta ହେଇଯିବ ରେ। Tan 270 degree plus theta ଥିଲେ କଣ ହବ ନା ମାଇନସ୍ cot theta ହେଇଯିବ। ଇଏ ହେଇଗଲା ମାଇନସ୍ tan theta, ଇଏ ହେଇଗଲା ପ୍ଲସ୍ cosec theta। ଆଉ cosec 270 degree plus theta ଥିଲେ କଣ ହେଇଯିବ ନା ମାଇନସ୍ sec theta ହେଲା। ତୁମେ ଭଲ ଭାବରେ ଫର୍ମୁଲା ବହୁତ ଇଜି ଲାଗୁଥିବ ଭାବୁଛି ତୁମେ ବହୁତ ଇଜିଲି। ଫାଷ୍ଟ ତୁମେ ମୋର ଗୋଟେ ଦିଟା ଏଗୁଡା ଦେଖିଦେଲ, ତାପରେ ଏଗୁଡା ତୁମେ ନିଜେ ନିଜେ କରିବ ହେଲା। ମୁଁ କରି ତ ଦଉଛି ଏବେ ହେଲା। ଦେଖ, ତୁମମାନଙ୍କର କାମ ହେଲା ଫାଷ୍ଟ କୋଉ କ୍ୱାଡ୍ରାଣ୍ଟଟା ଦେଖିଦବ। 360 ଡିଗ୍ରୀ ମାଇନସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି ରେ? ଦେଖ, 360 ଡିଗ୍ରୀ, ଏଇ ଯୋଉ 360 ଡିଗ୍ରୀ ମାଇନସ୍ ଥିଟା, ଏଇ ଯୋଉ ମାଇନସ୍ ଥିଟା ରହିଲା, ଏ କୋଉ କ୍ୱାଡ୍ରାଣ୍ଟ ନା ଇଏ ହେଲା 4 ନମ୍ବର କ୍ୱାଡ୍ରାଣ୍ଟ। 4 ନମ୍ବର, 4 ନମ୍ବରରେ କଣ କହିଛି ରୁଲ? ତା ରୁଲ ରେଗୁଲେସନ କଣ କହିଦେଲା ନା cos ଆଉ sec ହେଲା ପଜିଟିଭ ହେଲା। ଏଇ ଯୋଉ cos ରହିଲା, ଏଇ cos କୁଆଡେ ଗଲା ରେ? ଏଇ ଯୋଉ cos ରହିଲା ଆଉ sec ରହିଲା, ଇଏ ହେଲା ପଜିଟିଭ, ଆଉ ବାଦ ବାକି ସବୁ ନେଗେଟିଭ ହେଲା। ମୁଁ କଣ କହିଥିଲି? 180 ଆଉ 360 ଡିଗ୍ରୀ କେସରେ ସାଇନ୍ ସାଇନ୍ ରହିବ, cos cos ରହିବ, tan tan ରହିବ, cot cot ରହିବ, sec sec ରହିବ, cosec cosec ରହିବ। ପିଲାମାନେ, ବାରମ୍ବାର କହୁଛି, ତମେମାନେ ଭଲ ଭାବରେ ବୁଝିପାରିବ, ଭଲ ଭାବରେ ମନେ ରଖିପାରିବ ବୋଲି ହେଲା। ଦେଖ, ଇଏ ହେଲା sin 360 minus theta ଥିଲେ କଣ ହେଇଯିବ ନା ମାଇନସ୍ sin theta ହେଇଯିବ। Cos 360 degree minus theta ଥିଲେ କଣ ହେଇଯିବ ନା ପ୍ଲସ୍ cos theta, cos theta ହେଇଯିବ। Tan 360 degree minus theta ଥିଲେ କଣ ହେଇଯିବ ନା ମାଇନସ୍ tan theta ହେଇଯିବ। Cot 360 degree minus theta ଥିଲେ କଣ ହବ? ମାଇନସ୍ cot theta। ଇଏ ହେଇଗଲା sec 360 degree minus theta ଥିଲେ ପ୍ଲସ୍ sec theta। ଇଏ ହେଇଗଲା cosec 360 degree minus theta ଥିଲେ ମାଇନସ୍ cosec theta ହେଲା। ଭଲ ଭାବରେ ବୁଝିପାରିଲ? ଟାଇମ ମୁଁ ୱେଷ୍ଟ କରିନି, ନେକ୍ସଟ ଯିବା ହେଲା। ନେକ୍ସଟ ନହେଲେ ବହୁତ ଲମ୍ବା ଭିଡିଓଟା ହେଇଯିବ ରେ ପିଲାମାନେ ହେଲା। ବହୁତ ଜୋରସୋର ପବନ ହଉଛି ପିଲାମାନେ, ମୋ ପର୍ଦାଟା ଉଡି ଯାଉଛି ହେଲା। ଆଉ ଦେଖ, next 360 degree plus theta। 360 degree plus theta କଣ କେତେବେଳେ ହଉଛି ରେ? ଏ କୋଉ କ୍ୱାଡ୍ରାଣ୍ଟରେ ହଉଛି ଫାଷ୍ଟ ଦେଖିଦିଅ ପିଲାମାନେ। 360 ଡିଗ୍ରୀ ପ୍ଲସ୍ ଥିଟା, ଏଇ ଯୋଉ 360 ପ୍ଲସ୍ ଥିଟା ମାନେ ଫାଷ୍ଟ କ୍ୱାଡ୍ରାଣ୍ଟ, ମାନେ ସବୁ ପଜିଟିଭ ରହିବେ ହେଲା। ଫାଷ୍ଟ କ୍ୱାଡ୍ରାଣ୍ଟ ସବୁଠୁ ପଜିଟିଭ ହେଲା। ଦେଖ, ଇଏ ହେଇଗଲା ପଜିଟିଭ, ପଜିଟିଭ, ସେଇ sin theta positive, cos theta positive, tan theta positive, cot theta ଇଏ ହେଲା ପଜିଟିଭ, sec theta positive। ମୁଁ ଟାଇମ ୱେଷ୍ଟ ନ କରିକିନା ଏହାକୁ ଲେଖିଦେଲି ହେଲା, କାହିଁକି ବହୁତ ଗୁଡା ତମେ ବାରମ୍ବାର କରିଛ, ଏବେ ତୁମେ ମାନେ ଭଲସେ ବୁଝିପାରୁଥିବ ପିଲାମାନେ ହେଲା। ୟାକୁ ଲେଖିଦେଲି, କଣ ହେଇଗଲା ହେଲା? ଏ ତ ବାହାରିଗଲା କଣ ନା ଇଏ ଫାଷ୍ଟ କ୍ୱାଡ୍ରାଣ୍ଟ ପଡିଲା, ତେଣୁକରି ଅଲ୍ ପଜିଟିଭ ହେଲେ ରେ ପିଲାମାନେ, ଅଲ୍ ପଜିଟିଭ, ସବୁ କିଛି ପଜିଟିଭ ହେଲା ପିଲାମାନେ